ନମସ୍କାର, ଡକ୍ଟର ମନୋଜ କୁମାର ଦାସ, ଅଧ୍ୟକ୍ଷ, ମା ଶ୍ୟାମାକାଳୀ ସାଂସ୍କୃତିକ ପରିଷଦ। ତ ମା ଶ୍ୟାମାକାଳୀ ସାଂସ୍କୃତିକ ପରିଷଦ 1974 ମସିହାରେ ଗଠନ ହୋଇଥିଲା। ଆଉ ଆର ଯେଉଁମାନେ ଥିଲେ ସ୍ୱର୍ଗତ ଗୁରୁପ୍ରସାଦ ଦାସ ଆଉ ତାଙ୍କର ସହଯୋଗୀମାନଙ୍କୁ ନେଇ ଆମର ଏ ଶ୍ୟାମାକାଳୀ ମାଆଙ୍କର ପୂଜା ଆରମ୍ଭ ହୋଇଥିଲା। ଗର୍ବର କଥା ଆଉ ଗୌରବର କଥା, ଏଇ ବର୍ଷ ମାଆଙ୍କର ସୁବର୍ଣ୍ଣ ଜୟନ୍ତୀ ପାଳନ ହେଉଛି। ତ ଏଇ ସୁବର୍ଣ୍ଣ ଜୟନ୍ତୀ ପାଳନର ଉତ୍ସବରେ ପ୍ରାୟ ଆଗରୁ 2-3 ଦିନ ଫଙ୍କସନ୍ ହେଉଥିଲା, ଏବେ 7 ଦିନ ଖଣ୍ଡେ ଫଙ୍କସନ୍ ଆରମ୍ଭ 2 ନଭେମ୍ବର 12 ତାରିଖରୁ ଆରମ୍ଭ ହୋଇ ନଭେମ୍ବର 20 ତାରିଖ ପର୍ଯ୍ୟନ୍ତ ଚାଲିବ। ତ ଆମେ ପ୍ରତିଦିନ ଇଭିନିଂରେ ସାଂସ୍କୃତିକ କାର୍ଯ୍ୟକ୍ରମ ରଖାହେଇଛି। ତା ସହିତ ଆମେ ଏଇ ଅଞ୍ଚଳର ଯେଉଁମାନେ ସହଯୋଗୀ ଅଛନ୍ତି, ଯେଉଁମାନେ ଆମର ଏଇ ଅନୁଷ୍ଠାନକୁ ଯେଉଁମାନେ ଆଗକୁ ବଢ଼େଇ ଆଣିଛନ୍ତି, ସେମାନଙ୍କ ପାଇଁ ଆମେ ମାନପତ୍ର ରଖିଛୁ। ଆଉ କିଛି କିଛି ଶିକ୍ଷାବିତ୍ ଆଉ ଯେଉଁ ଏରିଆର ଯେଉଁମାନେ ସହଯୋଗୀ ଥିଲେ, ସେମାନଙ୍କୁ ବି ଆମେ ସମ୍ବର୍ଦ୍ଧିତ କରିବୁ। ସମ୍ବର୍ଦ୍ଧନା ଉତ୍ସବ ପ୍ରତିଦିନ ରହିବ। ଆଉ ମାନପତ୍ର ଉତ୍ସବ, ମାନପତ୍ର ବି ପ୍ରତିଦିନ ପ୍ରଦାନ ହେବ। ଏଇ ଭିତରେ ପ୍ରତିଦିନ ଆମେ ଅଲଗା ଅଲଗା ଅତିଥିମାନଙ୍କୁ ଆମେ ନେଇ ଆସିବୁ ମଞ୍ଚ ଉପରକୁ। ସେ ଭିତରେ ଆମେ ପ୍ଲାନ୍ କରିଛୁ, ଆମର ମହାମହିମ ରାଜ୍ୟପାଳଙ୍କୁ ଆମେ ଅନୁରୋଧ କରିଛୁ। ତାଙ୍କର ଆମକୁ କନସେଣ୍ଟ ମିଳିନି, କାହିଁକିନା ଆମର ରାଜ୍ୟପାଳ ଏଇ ଇତିମଧ୍ୟରେ ପରିବର୍ତ୍ତନ ହେଇଯାଇଛି। ତ ଯେଉଁ ପରିବର୍ତ୍ତନ ହେଲା, ଯେଉଁ ନୂଆ ରାଜ୍ୟପାଳ ଗ୍ରହଣ, ନୂଆ ରାଜ୍ୟପାଳ ଯେଉଁ 31 ତାରିଖ ଦିନ ଯେଉଁ ସେମାନେ 31 ତାରିଖ ଦିନ ଯେଉଁ ଶପଥ ଗ୍ରହଣ ଉତ୍ସବ ହେଲା ପରେ 1 କିମ୍ବା 2ରେ ଆମେ କନଫର୍ମେସନ୍ ପାଇବୁ। ତ ଏଇଥିପାଇଁ ଆମେ ଗଭର୍ଣ୍ଣରଙ୍କର ପ୍ରୋଗ୍ରାମର ଫାଇନାଲ କଲା ପରେ ତାପରେ ଆମେ ମାଇଣ୍ଡରେ ରଖିଛୁ ଆମର ସାଂସ୍କ୍ରିଟ ୟୁନିଭର୍ସିଟିର ଭିସି, କଲଚରାଲ ୟୁନିଭର୍ସିଟିର ଭିସି, ଆମର ପ୍ରଶାନ୍ତ ନନ୍ଦ, ଆମର ଯିଏ ସାଂସଦ ପ୍ରଶାନ୍ତ ନନ୍ଦ ଅଛନ୍ତି, ଆଉ ଆମର ଡିସିପି, ଆମେ ସିପି, ଆମର ପୁରୁଣା ଯେଉଁମାନେ ଏଇ ଅନୁଷ୍ଠାନକୁ ଯେଉଁ ତହସିଲଦାର ମାନେ ଥିଲେ, ସେ ଭିତରେ ବି କିଛି ଓଏସ୍ ଅଫିସର ମାନେ ବି ଆସିବେ, ଯେଉଁମାନେ ଏଇ ଅନୁଷ୍ଠାନକୁ ଭଲ ପାଉଛନ୍ତି ଆଉ ତାଙ୍କର କିଛି ଏ ଅନୁଷ୍ଠାନ ପ୍ରତି ଆଶୀର୍ବାଦ ଅଛି, ତ ଆଉ ତାଙ୍କ ସହଯୋଗ ବି ଅଛି। ତ ସମସ୍ତଙ୍କୁ ଆମେ କାହାକୁ ବି ଛାଡ଼ିବୁ ନାହିଁ, ସମସ୍ତଙ୍କୁ ଆମେ ଡାକିବୁ। ଜିଲ୍ଲାପାଳଙ୍କଠୁ ବି ଆମେ ନେଇଥିଲୁ ସ୍ୱୀକୃତି, କିନ୍ତୁ ଜିଲ୍ଲାପାଳ ବି ଇତିମଧ୍ୟରେ ପରିବର୍ତ୍ତନ ହେଇଯାଇଛି। ତ ଆମର କିଏ ଆସିବେ, ନରହରି ସେଠୀ ବାବୁ ଯିଏ ଜଏନ୍ କଲେ, ତାଙ୍କୁ ବି ଆମେ ରିକ୍ୱେଷ୍ଟ କରିବୁ। ଯଦି ଜିଲ୍ଲାପାଳ ବି ଆସିଲେ ବହୁତ ଭଲର କଥା। ଆମେ ଚାହୁଁଛୁ ଯେ ସମସ୍ତଙ୍କୁ ନେଇ ଆମେ ଏଇ ପ୍ରୋଗ୍ରାମଟାକୁ ସକ୍ସେସ୍ କରିବୁ ବୋଲି ଆମେ ଆଶା ରଖିଛୁ। ଆଉ ମୁଁ ଏ ଅଞ୍ଚଳବାସୀକି ଗୋଟେ ବାର୍ତ୍ତା ଦେବି ଯେ ସମସ୍ତେ ଆମେ ଭାଇଚାରା ଭଳି ମିଳିମିଶି କାମ କରିବା ଆଉ ଶୃଙ୍ଖଳିତ ହୋଇ କାମ କରିବା। ସମସ୍ତେ ସମସ୍ତଙ୍କୁ ଯେମିତି ଆପଣାର ହିସାବରେ ଏଇ ଅନୁଷ୍ଠାନକୁ ଆଗକୁ ନେବା ଆଉ ସୁବର୍ଣ୍ଣ ଜୟନ୍ତୀ ଉତ୍ସବକୁ ଯେମିତି ଆମେ ଭଲ ଭାବେ ସାଫଲ୍ୟମଣ୍ଡିତ କରି ଗର୍ବ ଆଉ ଗୌରବ ଯାହା ଆମେ ଅର୍ଜନ କରିବା, ପୂଜାର ଶେଷ ଦିନ ଆଉ ଶେଷ ପର୍ଯ୍ୟାୟରେ ଆମେ ଆର ନିର୍ଣ୍ଣାୟକ ଭୂମିକା ନେବୁ ଯେ ପ୍ରକୃତରେ ସାଂସ୍କୃତିକ କାର୍ଯ୍ୟକ୍ରମ କେତେ ଲୋକ ଅଞ୍ଚଳରେ ଭଲ ପାଇଲେ ଆଉ କେତେ ଲୋକ ଏଇ ସାଂସ୍କୃତିକ ପରିଷଦକୁ ଆପଣେଇଲେ। ଆମେ ଆଗାମୀ ବର୍ଷ କଲାବେଳେ ଜଣାପଡ଼ିବ ଯେ ଆର କେତେ ମାଇଲେଜ ମିଳିଲା ଆଉ ଆମର ଏଇ ଯେଉଁ ମା ଶ୍ୟାମାକାଳୀ ସାଂସ୍କୃତିକ ପରିଷଦକୁ ସମସ୍ତେ କେତେ ଭଲ ପାଉଛନ୍ତି। ଆଉ ମା କାଳୀ ମାଙ୍କର ଆଶୀର୍ବାଦ ଏତିକି ରହୁ। ଏଇ ଅଞ୍ଚଳର ସମସ୍ତ ଅଞ୍ଚଳବାସୀ ଓ ପରିବାରର ମୁଁ ନିରୋଗ କାମନା କରି ମୁଁ ମୋର ବକ୍ତବ୍ୟ।